ବାଲା, ସେମାନଙ୍କ ସହିତ ଯଦି ଶତ୍ରୁତା ଆଚରଣ କରିବେ, ସେମାନେ ସମସ୍ତ ପ୍ରକାର ନିୟମ କାନୁନ ସବୁକୁ ଧନ ବଳରେ କିଣିବେ। ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନା କିଛି ସିକ୍ରେଟ ଗୋପନ କଥା ରହିଥାଏ, ଆଉ ଗୋପନ କଥା ନିଜର ଅତ୍ୟନ୍ତ ଯାହାକୁ ନିଜର ଭାବୁଥାନ୍ତି ତାଙ୍କୁ ହିଁ କହିଥାନ୍ତି। ଆମେ ମର୍ମ ବଚନ ଜାଣିଥିବା ବିଭୀଷଣକୁ ଯେତେବେଳେ ତ୍ୟାଗ କରିଦେଲେ, ରାବଣଙ୍କର ସେଥିପାଇଁ ହିଁ ମୃତ୍ୟୁ ହେଲା। ଯଦି ବିଭୀଷଣଙ୍କୁ ନିଜ ପାଖରେ ରଖିଥାନ୍ତେ, ଆଜି ରାମ ମଧ୍ୟ ଚାହିଁଲେ ମାରିପାରିନଥାନ୍ତେ। ମାରୀଚ ବିଚାର କରିଲେ ଦୁଷ୍ଟଙ୍କ ସହିତ କଳି କରିବା ଦ୍ୱାରା ନିଜର ହିଁ ନଷ୍ଟ ହେବ। ଆଉ ଏଠାରେ ଗୋସ୍ୱାମୀ ଗୋଟେ ସୁନ୍ଦର ଶିକ୍ଷା ଦେଲେ, କହିଲେ ଏହି ୯ ଜଣଙ୍କ ସହିତ ମରିଯିବ ସିନା କେବେ ଶତ୍ରୁତା କରିବ ନାହିଁ। ଭୁଲରେ ସୁଦ୍ଧା ଏ ୯ ଜଣଙ୍କ ସହିତ କେବେ ଶତ୍ରୁତା କରିବେ ନାହିଁ। ସେ ୯ ଜଣ କିଏ କିଏ ସମସ୍ତେ ମନେ ରଖିବେ ଆଜ୍ଞା। ଏ ୯ ଜଣଙ୍କ ସହିତ ଯଦି କୌଣସି ବ୍ୟକ୍ତି ଶତ୍ରୁତା କରନ୍ତି, ଜାଣିନେବେ ମୃତ୍ୟୁ ନିଜର ପାଖକୁ ଡାକି ଆଣିବା ସହିତ ସମାନ। ନା କିଏ କିଏ ଏଇ ୯ ଜଣ? ପ୍ରଥମେ କହିବାକୁ ଲାଗିଲେ, ଶାସ୍ତ୍ରୀ ମର୍ମି ପ୍ରଭୁ ଷଠାଧାନୀ ବୈଦ ବନ୍ଧି କମି ମାନସ ଗୁଣ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ। ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
ସୁନ୍ଦର କଥା କହିବାକୁ ଲାଗିଲେ, ଏହି ୯ ଜଣଙ୍କ ସହିତ ଜୀବନରେ କେବେ ମଧ୍ୟ ଶତ୍ରୁତା ଆଚରଣ କରିବେ ନାହିଁ। ନା କିଏ କିଏ ଏଇ ୯ ଜଣ? ପ୍ରଥମେ କହିଲେ ଶସ୍ତ୍ରୀ। ଶସ୍ତ୍ରୀ ମାନେ ଯେଉଁ ବ୍ୟକ୍ତିଙ୍କ ହାତରେ ଯେତେବେଳେ ଶସ୍ତ୍ର ଓ ଶତ୍ରୁଙ୍କ ହାତରେ ବା ବ୍ୟକ୍ତିଙ୍କ ହାତରେ ଶସ୍ତ୍ର ଅସ୍ତ୍ର ଯାହାଙ୍କ ପାଖରେ ଥିବ, ତାଙ୍କ ସହିତ ସେ ଭୁଲ କହିଲେ ମଧ୍ୟ ହଁ ଆଜ୍ଞା ଠିକ୍ ଅଛି, ତାଙ୍କ ସହିତ କେବେ ଶତ୍ରୁତା ମୋଟେ କରିବାକୁ ହେବ ନାହିଁ। ଶସ୍ତ୍ର ଏବଂ ଅସ୍ତ୍ର ଯାହାଙ୍କ ପାଖରେ ଥିବ ତାଙ୍କ ସହିତ କେବେ ମଧ୍ୟ ଜୀବନରେ ଶତ୍ରୁତା କରିବେ ନାହିଁ, ଯଦି କରିବେ ବିପତ୍ତିରେ ପଡ଼ିବେ। ଦ୍ୱିତୀୟ ବ୍ୟକ୍ତି ହେଲେ ମର୍ମି। ମର୍ମି ମାନେ କିଏ? ନା ନିଜର ଯିଏ ସିକ୍ରେଟ ଜାଣନ୍ତି, ମର୍ମ ବଚନ ଯିଏ ଜାଣିଥାନ୍ତି। କାହିଁକିନା ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନା କିଛି ସିକ୍ରେଟ ଗୋପନ କଥା ରହିଥାଏ, ଆଉ ଗୋପନ କଥା ନିଜର ଅତ୍ୟନ୍ତ ଯାହାକୁ ନିଜର ଭାବୁଥାନ୍ତି ତାଙ୍କୁ ହିଁ କହିଥାନ୍ତି ଆମେ। ଆଉ ଯିଏ ଆମର ଅତି ନିଜର ସେ ହିଁ ଆମର ସବୁକିଛି ସିକ୍ରେଟ ଜାଣନ୍ତି। ଆଉ ସେ ଅତି ନିଜର ବାଲାଙ୍କୁ ସେ ଭୁଲ କଲେ ମଧ୍ୟ ତା ଥିଲେ କେବେ ଶତ୍ରୁତା କରିବ ନାହିଁ। ଯଦି ସିକ୍ରେଟ ଜାଣିଥିବା ଲୋକଙ୍କ ସହିତ ଯଦି ତୁମେ ଶତ୍ରୁତା କରିବ, କ'ଣ ହେବ? ନିଜେ ବିପତ୍ତିରେ ପଡ଼ିବ। ସେଦିନ ରାମଚନ୍ଦ୍ରଙ୍କର ଦ୍ୱାରା ରାବଣ ଯେତେବେଳେ କଷ୍ଟ ପାଇଲା, ନିଜର ବିଭୀଷଣଙ୍କୁ ଭାଇକୁ ମଧ୍ୟ ତ୍ୟାଗ କରିଦେଲା। ଆଉ ରାବଣଙ୍କର ସମସ୍ତ ସିକ୍ରେଟ ଜାଣିଥିଲେ କିଏ? ବିଭୀଷଣ ମହାରାଜ। ଆଉ ବିଭୀଷଣ ମହାରାଜ ସିକ୍ରେଟ ଜାଣିଥିବା ହେତୁ ହିଁ ତାଙ୍କୁ ଯେତେବେଳେ ତ୍ୟାଗ କରିଦେଲେ, ମର୍ମ ବଚନ ଜାଣିଥିବା ବିଭୀଷଣକୁ ଯେତେବେଳେ ତ୍ୟାଗ କରିଦେଲେ, ରାବଣଙ୍କର ସେଥିପାଇଁ ହିଁ ମୃତ୍ୟୁ ହେଲା। ଯଦି ବିଭୀଷଣଙ୍କୁ ନିଜ ପାଖରେ ରଖିଥାନ୍ତେ, ଆଜି ରାମ ମଧ୍ୟ ଚାହିଁଲେ ମାରିପାରିନଥାନ୍ତେ। ହଁ ନା ନାଇଁ? ସିକ୍ରେଟ ଜାଣିଥିଲେ ବୋଲି ତ ଆଜି କହିଲେ ଯେ ରାବଣଙ୍କର ନାଭି ଦେଶରେ ଅମୃତ କଳସ ଅଛନ୍ତି ବୋଲି। ତେଣୁକରି ଯିଏ ଯାହାର ସିକ୍ରେଟ ଜାଣିଛ, କେବେ କାହାକୁ ସିକ୍ରେଟ ଜାଣିଥିବା ଲୋକ ସହିତ 5 ଟଙ୍କା ନେଇଗଲେ ମଧ୍ୟ ବଉଳଲ ତୁ 5 ଟଙ୍କା ତୋ ପାଖରେ ରଖିତେ ସିନା, ତୋ ସହିତ ମୁଁ ଝଗଡ଼ା କରିବିନି। ଯଦି କରିବ 5 ଟଙ୍କା ତ ଦେଇଦେବ, କିନ୍ତୁ 15 ଟଙ୍କାର ପ୍ରତିଶୋଧ ନେବ। ବୋଲ ଭକ୍ତବତ୍ସଲ ଭଗବାନ କି। ଏବଂ ତୃତୀୟ ବ୍ୟକ୍ତି କହିଲେ ପ୍ରଭୁ, ଅର୍ଥାତ୍ ଯିଏ ରାଜା, ରାଜାଙ୍କ ସହିତ ବା ଯିଏମାନେ ଭଗବାନଙ୍କର ଉଚ୍ଚ ସମ୍ମାନନୀୟ ବ୍ୟକ୍ତିଙ୍କ ସହିତ କେବେ ଶତ୍ରୁତା ଆଚରଣ କରିବେ ନାହିଁ। ଏବଂ ଚତୁର୍ଥ ବ୍ୟକ୍ତି କହିଲେ ଶଠ। ଶଠ ମାନେ କ'ଣ? ଶଠର ଅର୍ଥ ହେଲା ମୂର୍ଖ। ଜୀବନରେ 100 ଜଣ ପଣ୍ଡିତଙ୍କ ସହିତ ଯଦି ଆପଣ ଯୁଦ୍ଧ କରିବେ, ସେମାନଙ୍କ ସହିତ ତର୍କ କରିବେ କହିଲେ ଆପଣଙ୍କର କଲ୍ୟାଣ ହେବ। ବରଂ ଗୋଟିଏ ମୂର୍ଖଙ୍କ ସହିତ ଯଦି ଆପଣ ଯୁକ୍ତିଯୁକ୍ତ କରିବେ ନା, ଆପଣ ସବୁବେଳେ କାନ୍ଦିବେ ହିଁ କାନ୍ଦିବେ। କାହିଁକିନା ମୂର୍ଖ ପରା, ସେ କିଛି ବୁଝିବନି, ଶଠ। ତେଣୁକରି ମୂର୍ଖଙ୍କ ସହିତ କେବେ ମଧ୍ୟ ଶତ୍ରୁତା ଆଚରଣ କରିବେ ନାହିଁ। ଆଉ ଗୋଟେ ରହିଲେ ପଞ୍ଚମରେ କହିଲେ ଧନୀ ବ୍ୟକ୍ତି। ଭୁଲରେ ମଧ୍ୟ ଯିଏ ଧନୀ, ଯାହାଙ୍କ ପାଖରେ ଡାବୁ ମନି ଅଛି, ମନିଙ୍କ ସହିତ କେବେ ମଧ୍ୟ, ତାଙ୍କ ସହିତ କେବେ ମଧ୍ୟ ଶତ୍ରୁତା କରିବେ ନାହିଁ। ନା କାହିଁକି ନା ଏ ମନି ବାଲା, ଯେଉଁମାନେ ଧନ ସମ୍ପତ୍ତି ବାଲା, ସେମାନଙ୍କ ସହିତ ଯଦି ଶତ୍ରୁତା ଆଚରଣ କରିବେ, ସେମାନେ ସମସ୍ତ ପ୍ରକାର ନିୟମ କାନୁନ ସବୁକୁ ଧନ ବଳରେ କିଣି ନେବେ। ନିଜର ଯଦି କମ୍ ଧନ ଥିବ ନା, ତାଙ୍କର ଅଧିକ ଧନ ପ୍ରଭାବରେ ଲୋକକୁ ମଣିଷକୁ, ନିୟମ କାନୁନକୁ ସବୁ କିଛିକୁ ନିଜେ କିଣି ନେବେ। ତେଣୁକରି ଧନୀଙ୍କ ସହିତ କେବେ ଶତ୍ରୁତା ଆଚରଣ କରିବାକୁ ହେବନି। ଏବଂ ଷଷ୍ଠ ବ୍ୟକ୍ତି କହିଲେ ବୈଦ୍ୟ। ବୈଦ୍ୟ ମାନେ ବର୍ତ୍ତମାନ ନାମରେ ଡାକ୍ତର। କ'ଣ ଡକ୍ଟରଙ୍କ ସହିତ କେବେ ଯୁକ୍ତି କରିବେନି। ଡକ୍ଟର ଯଦି ଇଞ୍ଜେକ୍ସନ୍ ନେବା ପରେ କହିଲେ 60 ଟଙ୍କା ହେଲା କି, ଆରଥର ଆସିଲି 50 ଟଙ୍କା, ଏଥର କାହିଁକି 60 ଟଙ୍କା, କେବେ ଯୁକ୍ତି ଯଦି କରିଦେବେ, ଏଥର ସିନା ସିଏ 50 ଟଙ୍କା ରଖିଦେବେ, ଯେତେବେଳେ ପୁଣି ଦେହ ଖରାପ ହେବ, ଯେତେବେଳେ ଯାଇକି ଜ୍ୱର ହେଇଗଲା ଆଜ୍ଞା କହିଲେ ଆପଣଙ୍କୁ ବାନ୍ତିର ଔଷଧଟା ଦେଇଦେଇଥିବେ। ବୁଝିଲେ ତ? ତେଣୁ କହିଲେ କାହା ସହିତ, ଏ ବୈଦ୍ୟଙ୍କ ସହିତ ମଧ୍ୟ କେବେ ଜୀବନରେ ଶତ୍ରୁତା ଆଚରଣ କରିବେନି। ସେ ଯେଉଁଟା କହିବେ ଆଜ୍ଞା 50 କହିଲେ ଆଜ୍ଞା 40 ଅଛି ନେଇଥାଉ, 10 ଟଙ୍କା ଦେଇଦେବି କହିକି ଆସିବ। ଆଉ ଯଦି କହିବେ 40 ରଖୁନ, କ'ଣ ଏମିତି ହେଉଛ, ଗାଁ ଲୋକଟା ଚିହ୍ନିନ, ଠିକ୍ ଅଛି ରେ ବାପା, ତୁ ଗାଁ ଲୋକ ପରା, ଆସେ। ଦ୍ୱିତୀୟ ଥର ଯେତେବେଳେ ଜ୍ୱର ହେଇଥିବ ସେଇ ସମୟରେ ବାନ୍ତି ଔଷଧ ଦେଇକି ବାନ୍ତି କରିବୁ ଯେମିତି ସେଇ ଅବସ୍ଥା କରେଇଦେବେ। ତେଣୁକରି ବୈଦ୍ୟଙ୍କ ସହିତ କେବେ ଶତ୍ରୁତା ଆଚରଣ କରିବେନି। ଏବଂ ସପ୍ତମରେ କହିଲେ ବନ୍ଦୀ। ବନ୍ଦୀ ମାନେ ଭାଟ। ଭାଟ ମାନେ କ'ଣ ବୁଝୁଛନ୍ତି? ଦଶମ ଶ୍ରେଣୀ ପିଲାମାନେ ମଙ୍ଗଳ ଅଇଲା ଉଷାରେ ଗୋଟିଏ ଭାଟ ଶବ୍ଦ ଅଛି। ଭାଟ ମାନେ କ'ଣ? ବର୍ତ୍ତମାନ ସମାଜରେ ଯାହାକୁ ଆପଣମାନେ କହନ୍ତି ସାମ୍ବାଦିକ। ସାମ୍ବାଦିକ ମାନେ ଯିଏ ତଥ୍ୟ ରଖନ୍ତି, ସେମାନଙ୍କ ସହିତ କେବେ ମଧ୍ୟ ଯୁକ୍ତିଯୁକ୍ତ କରି ସେମାନଙ୍କୁ କେବେ ମଧ୍ୟ ଶତ୍ରୁତା ଆଚରଣ କରିବେନି ନା। କାହିଁକି? ଏ ସାମ୍ବାଦିକଙ୍କ ହାତରେ ଗୋଟିଏ ଗୋଟିଏ ମାଇକ୍ ବୁମ୍ ରହିଥାଏ। ସେମାନଙ୍କ ସହିତ ଶତ୍ରୁତା ଆଚରଣ କରିଥିବେ ନା, ଯେଉଁଠି ସେଇଠି ଆପଣଙ୍କ ନାଁ ପଦା ପକେଇବେ, ଯେଉଁଠି ସେଇଠି ଆପଣଙ୍କର ନାଁ ଅପମାନ କହିବେ। ଜାଣିନାହାନ୍ତି କି ଆଜିର ଦେଶରେ କ'ଣ ହେଲା କହିକି ନିଜର ନାଁକୁ ନିଜେ ପକାଇଦେବେ। ତେଣୁକରି ଭାଟ ଅର୍ଥାତ୍ କେବେ ମଧ୍ୟ ବନ୍ଦୀଙ୍କ ସହିତ ଶତ୍ରୁତା ଆଚରଣ କରିବେ ନାହିଁ। ଆଉ ଅଷ୍ଟମରେ କହିଲେ କବି। କବି ଅର୍ଥାତ୍ ଯିଏ ଗ୍ରନ୍ଥ ଇତ୍ୟାଦି ରଚନା କରନ୍ତି। କବି ଅର୍ଥାତ୍ ଯିଏ ଗାଁରେ ଗ୍ରନ୍ଥ ବା ପୁରାଣ ବା କୌଣସି ଜୀବନୀ ଇତ୍ୟାଦି ରଚନା କରନ୍ତି, ସେମାନଙ୍କ ସହିତ ଶତ୍ରୁତା ଆଚରଣ କରିବେନି ନା। କାହିଁକି ନା ଯଦି ସେମାନେ ଆପଣଙ୍କର ଶତ୍ରୁତାର ବିଷୟ ଯଦି ଲେଖିଦେଲେ ନିଜର ତାଙ୍କର ବହିର ପୃଷ୍ଠାରେ, ସମସ୍ତେ ଜାଣିବେ ସେ ଗାଁର ମଙ୍ଗୁଳୁ ସାହୁ କେମିତିକାର ଲୋକଟା। ଗ୍ରନ୍ଥ ମାଧ୍ୟମରେ ସମସ୍ତେ ଅବଗୁଣ ଲେଖିଦେବ, ସମସ୍ତେ ମଙ୍ଗୁଳୁ ସାହୁ ଗାଳି କରିବେ। ତେଣୁକରି କବିଙ୍କ ସହିତ କେବେ ମଧ୍ୟ ଶତ୍ରୁତା ଆଚରଣ କରିବେନି। ଆଉ ଅନ୍ତିମରେ ରହିଲେ ଭାନସ। ଭାନସ ମାନେ ରୋଷେଇଆ। ରୋଷେଇଆଙ୍କ ସହିତ କେବେ ମଧ୍ୟ ଭୁଲ ହେଇଗଲେ ମଧ୍ୟ ତାଙ୍କୁ କିଛି କହିବାକୁ ହେବନି ଆଜ୍ଞା। ଯଦି ରୋଷେଇଆଙ୍କ ସହିତ ଶତ୍ରୁତା ଆଚରଣ କରିବେ, ଆଜି ଟିକେ ଲୁଣ ଯଦି ଅଧିକ ହେଇଗଲା ବୋଲି ଯଦି ତମେ ଗାଳି କରିଦେଇଥିବ, କାଲି ସକାଳକୁ ଖାଦ୍ୟରେ ବିଷ ଦେଇକି ମାରିଦେବେ। ବୁଝିଲେ ତ? ତେଣୁକରି ରୋଷେଇଆଙ୍କ ସହିତ କେବେ ମଧ୍ୟ ଭାନସ ଅର୍ଥାତ୍ ରୋଷେଇଆଙ୍କ ସହିତ କେବେ ଶତ୍ରୁତା ଆଚରଣ କରିବେନି। ତା ଅର୍ଥ ନୁହେଁ ଯେ ଆମ ଘରେ ଯଦି ଲୁଣିଆ ସବୁଦିନ କଲେ କ'ଣ ନ ଗାଳି କରିବା କି? ହେଁ, ଏଇ ପ୍ରକାର ଏଇ 9 ଜଣଙ୍କ ସହିତ କେବେ ଶତ୍ରୁତା ଆଚରଣ କରିବେ ନାହିଁ ବୋଲି ମାରୀଚ ନିଜେ ରାବଣଙ୍କୁ ନିଜେ ବୁଝାଇଦେଲେ। କିନ୍ତୁ ରାବଣଙ୍କର ଏଇ କଥାକୁ ଶୁଣିବା ପରେ ମାରୀଚ କ'ଣ କଲେ? କହିଲେ ଏ ରାବଣଙ୍କର ହସ୍ତରେ ମରିବା ପୂର୍ବରୁ ରାମଙ୍କ ହସ୍ତରେ ମରିଯିବାଟା ଭଲ। ତେଣୁକରି ନିଜେ ଆଜି ମାୟା ମୃଗ ରୂପ ଧାରଣ କରିଲେ। ଆଉ ସ୍ୱର୍ଣ୍ଣ ମୃଗକୁ ରୂପ ଧାରଣ କରି ପଞ୍ଚବଟୀରେ ରହିଥିବା ସମୟରେ ପ୍ରଭୁ ରାମଙ୍କର ସମେତ ଜାନକୀ ମାତା ସନ୍ଦର୍ଶନ କରିଲେ ସେ କପଟି ମାୟା ରୂପ ଧାରଣକାରୀ ମାରୀଚଙ୍କର ସୁବର୍ଣ୍ଣ ମୃଗ ରୂପକୁ।